ବଲାଙ୍ଗିର ଟିଟିଲାଗଡ଼ ମହାରାଜା ସାଗରରୁ ଅଜଣା ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲା ପୋଲିସ। ଉଦ୍ଧାର ପରେ ଡାକ୍ତରଖାନା ନେଇଥିଲା, କିନ୍ତୁ ଡାକ୍ତର ସେଠାରେ ଅଜଣା ବ୍ୟକ୍ତିଙ୍କୁ ମୃତ ଘୋଷଣା କରିଥିବା ବେଳେ ଘଟଣାର ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ସାରା ବଲାଙ୍ଗିର ଜିଲ୍ଲାରେ ଏବେ ବେଶ୍ ଚର୍ଚ୍ଚା ହେଉଥିଲା। ଟିଟିଲାଗଡ଼ ମହାରାଜା ସାଗରରୁ ଗତ 25 ତାରିଖ ଅପରାହ୍ନ 3ଟା 30 ମିନିଟ୍ ସମୟରେ ଅଜଣା ବ୍ୟକ୍ତି ପଡ଼ି ରହିଥିବା ନେଇ ଖବର ମିଳିଥିଲା। ବ୍ୟକ୍ତିଙ୍କ ନାକରୁ ରକ୍ତ ବୋହିବାରେ ଲାଗିଥିବା ବେଳେ ସେ ଅଚେତ ଅବସ୍ଥାରେ କୁଆଡ଼େ ପଡ଼ି ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଟିଟିଲାଗଡ଼ ଥାନା ଅଧିକାରୀ ତାଙ୍କ ପୋଲିସ ଟିମ୍ ସହ ପହଞ୍ଚି ସେହି ଅଜଣା ବ୍ୟକ୍ତିଙ୍କୁ ଉଠାଇ ଚିକିତ୍ସା ପାଇଁ ନେଇଥିଲେ। ଡାକ୍ତର ସେଠାରେ ବ୍ୟକ୍ତିଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅଜଣା ବ୍ୟକ୍ତିଙ୍କ ହାଇୱା ଧକ୍କାରେ ମୃତ୍ୟୁ ହେଲା କି ଖରା ଗରମରୁ ଅଂଶୁଘାତ ହୋଇ ମୃତ୍ୟୁ ହୋଇଛି, ତାହାର ସ୍ପଷ୍ଟ ଚିତ୍ର I love ଟିଟିଲାଗଡ଼ ପାର୍କ ନିକଟରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କଲେ ସବୁ ତଥ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ଦାବି ହେଉଥିଲା। ଉକ୍ତ ଘଟଣାକୁ ନେଇ ଆଜି ବଲାଙ୍ଗିର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ମହାରାଜା ସାଗରରୁ ଅଜଣା ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲା ଟିଟିଲାଗଡ଼ ଥାନା ପୋଲିସ। ତାଙ୍କ ଶବବ୍ୟବଚ୍ଛେଦ ରିପୋର୍ଟ ଆସିସାରିଛି। ତାଙ୍କ ମୃତ୍ୟୁ ହାଇୱା ଧକ୍କା କି ଅନ୍ୟ କୌଣସି ଅପରାଧିକ କାର୍ଯ୍ୟକଳାପରୁ ହୋଇନାହିଁ, ବରଂ ତାଙ୍କ ମୃତ୍ୟୁ ଖରା ଗରମରୁ ଅଂଶୁଘାତ ହୋଇ ହୋଇଛି ବୋଲି ବଲାଙ୍ଗିର ଏସ୍ପି ସ୍ପଷ୍ଟ କରିଛନ୍ତି। ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯିବ ଓ ଶବକୁ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ବଲାଙ୍ଗିର ଏସ୍ପି କହିଛନ୍ତି।
25 ମେ କୁ ଗୋଟେ ଇନସିଡେଣ୍ଟ ହେଇଥିଲା ଟିଟିଲାଗଡ଼ ପୋଲିସ ଷ୍ଟେସନ ଜୁରିସଡିକ୍ସନରେ, ଯେଉଁ ମହାରାଜା ସାଗର ଏରିଆରେ। ଆକ୍ଚୁଆଲି ସେଥିରେ ଗୋଟେ ମେଲ୍ ଡେଡ୍ ବଡି କୁ ହିସାବରେ ଆମେ UD case କରିଦେଇଛି। ଗୋଟେ ମେଲ୍ ପର୍ସନଙ୍କର ଡେଥ୍ ହେଇଗଲା ସେ ଜାଗାରେ। ପ୍ରଥମେ ଆମକୁ ଇନଭେଷ୍ଟିଗେସନରେ ଜଣା ପଡ଼ୁଛି ସେ ହିଟ୍ ଷ୍ଟ୍ରୋକ୍ ହିସାବରେ ମାରିଗଲା ବୋଲିକି। ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ କିମ୍ବା 112ର ERSS ଗାଡ଼ି ପହଞ୍ଚିଲା, ସେ ଜାଗାକୁ ଆମେ ଦେଖିଲା ଟାଇମ୍ରେ ଆମେ ଜାଣିପାରୁନାହିଁ ସେ ବେହୋସ ହେଇଗଲା, ସେ ଅନକନସିୟସ୍ ଥିଲା କି ତାର ଡେଥ୍ ହେଇଗଲା। ସେଥିପାଇଁ IIC immediately ତାଙ୍କୁ ସିଫ୍ଟ କରିଛି to nearest medical and medical doctor opinion କଲା ପରେ ଆମେ ଜଣାପଡ଼ିଲା ସେ ଡେଥ୍ ହେଇଛି। ତାଙ୍କୁ ସବୁ ପ୍ରୋସିଜର ଫଲୋ କରିକି ଇନକ୍ୱେଷ୍ଟ ହେଇଛି। ଇନକ୍ୱେଷ୍ଟ ରିପୋର୍ଟ ବି ଅଛି। ଇନକ୍ୱେଷ୍ଟ ରିପୋର୍ଟରେ ଆଡ଼ିସନାଲ୍ କଲେକ୍ଟର ଟିଟିଲାଗଡ଼ ସାମ୍ନାରେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ଇନକ୍ୱେଷ୍ଟ ହେଇଛି। ତାପରେ FMT doctor ତାଙ୍କୁ ପୋଷ୍ଟମର୍ଟମ୍ କରିଛି। ପୋଷ୍ଟମର୍ଟମ୍ ରିପୋର୍ଟରେ କ୍ଲିୟରଲି ଲିଖିଛି it is due to heat stroke. Heat stroke ହିସାବରେ ଯଦି ଇନଷ୍ଟାଣ୍ଟେନିୟସ୍ ଡିହାଇଡ୍ରେସନ୍ ହେଇଛି, ସେଥିପାଇଁ ତାଙ୍କ ମାରୁଛି। ଯେମିତି ଟିକେ ରୁମର ଭଳିଆ ଆସୁଛି ତାଙ୍କୁ ମର୍ଡ଼ର କରାଗଲା କି ତାର ଆକ୍ସିଡେଣ୍ଟ ହିସାବରେ ମାରିଗଲା, ସେଟା ନୁହେଁ। ଏ କ୍ଲିୟର କଟ୍ ଟେକ୍ନିକାଲ ଟର୍ମ ବି ଡକ୍ଟର ଦେଇଛି। ତାର ଟେକ୍ନିକାଲ ଟର୍ମ ଅଛି MODS, multi organelle dysfunctional syndrome due to hyperthermia. Hyperthermia ମାନେ ହିଟ୍ ଷ୍ଟ୍ରୋକ୍ ହିସାବରେ ଟେମ୍ପରେଚର ବହୁତ ବଢ଼ିଗଲା, ସେଥିପାଇଁ ତାର ମଲ୍ଟିପଲ୍ ଅର୍ଗାନ ଫେଲିୟର ହେଇଛି। ତାର ପୋଷ୍ଟମର୍ଟମରେ ବି ତାର ହାର୍ଟ ଅର୍ ଲଙ୍ଗ, ସେ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତାର ଫେସ୍ରେ ଟିକେ ବ୍ଲଡ଼ ବାହାରିଥିଲା। ସେଥିପାଇଁ ବି ଏମିତି ଡାଉଟ୍ ଥିଲା ତାଙ୍କୁ କିଛି ଏମିତି କ୍ରାଇମ୍ ହେଇଛି ବୋଲିକି। ଡକ୍ଟର କ୍ଲିୟର କହୁଛି ସେ ଲଙ୍ଗସରେ ଏଭିଓଲାର ହେମରେଜ୍, ସେଥିପାଇଁ ତାର ବ୍ଲଡ଼ ବାହାରିଛି, ବ୍ଲଡ଼ ଟିଞ୍ଜଡ ଫ୍ରଥ୍ କରିକି। ସୋ ଇଏ କମ୍ପ୍ଲିଟଲି ନ୍ୟାଚୁରାଲ କଜ୍ ହିସାବରେ ତାର ଡେଥ୍ ହେଇଛି। ତାର ଆଇଡେଣ୍ଟିଫିକେସନର ପ୍ରୋସେସ୍ ଆମେ ଚାଲିଛି। ତାର ଫଟୋସ୍ ଆମେ ଅନଲାଇନ୍ ପୋର୍ଟାଲରେ କିମ୍ବା ସୋସିଆଲ ମିଡ଼ିଆରେ ବି ଆମେ ସର୍ଚ୍ଚ କରିଛି। ତାର ଯଦି ଫେସିଆଲ ରେକଗ୍ନିସନ୍ ହେଇଛି, ତାଙ୍କର ଫ୍ୟାମିଲିକୁ ଆମେ ଖବର ଦେବା। ଏବେ 72 ଆୱାର୍ସ ପର୍ଯ୍ୟନ୍ତ ତାର ବଡ଼ିକୁ ଆମେ ମର୍ଚରୀରୁ ରଖିଛି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ସେ ବନ୍ଧରେ କାମ ଚାଲିଲା ବେଳକୁ ସେ ଲୋକଟା ଯାଇଥିଲା କାହିଁ?
ସେ ଆକ୍ଚୁଆଲି ଆମର ଲୋକାଲ ୱିଟନେସ୍ ବି ଅଛନ୍ତି, ତାଙ୍କୁ ଆଗରୁ ବି ଦେଖିଛନ୍ତି। ସେ ଜାଗାରେ ଏମିତି ୱାଣ୍ଡରର ଟାଇପ୍ର ବୁଲୁଛି, ବିନା ଘର, ବିନା ହୋମଲେସ୍ ଟାଇପ୍ର, ଟିକେ ଏମିତି ମେଣ୍ଟାଲି ବି ଅନସାଉଣ୍ଡ ଟାଇପ୍ର ବି ଆମକୁ।
ହେଡ୍ ଇଞ୍ଜୁରି ବି?
ନାଇଁ, ହେଡ୍ ଇଞ୍ଜୁରି କିଛି ନାହିଁ, ବଡ଼ିରେ କିଛି ବି ଇଞ୍ଜୁରି ନାହିଁ, ତାର ଫେସ୍, ତାର ହେଡ୍।
ଏଇ ଜାଗାରେ ତ ଇଞ୍ଜୁରି ସବୁ।
ନାଇଁ, ସେ ଯୋଉଟା ମୁଁ କହୁଛି, ନୋସ୍ରେ, ମାଉଥରେ ଯେଉଁ ବ୍ଲଡ଼ ବାହାରିଛି, ସେ ଫେସ୍ରେ ବ୍ଲଡ଼ ଦିଶୁଛି, କିନ୍ତୁ ତାର ରିଜନ୍ ଅଛି। ଆପଣଙ୍କୁ ମୁଁ ଏକ୍ଜାକ୍ଟ ଟର୍ମସ୍ ବି କହିବେ। ସେ ଡକ୍ଟର କ୍ଲିୟରଲି ଲିଖିଛି ଡିଫ୍ୟୁଜ୍ ଏଭିଓଲାର ଡ୍ୟାମେଜ୍। ଏଭିଓଲାଇ ମାନେ ଯେଉଁ ଲଙ୍ଗସରେ ଯେଉଁ ଡ୍ୟାମେଜ୍ ହେଇଛି, ସେଥିପାଇଁ ଲଙ୍ଗସରୁ ପ୍ରେସର ହିସାବରେ ବ୍ଲଡ଼ ବାଇ ଥ୍ରୁ ନୋସ୍ ବାହାରିଛି। ସେ ବ୍ଲଡ଼ ଟିଞ୍ଜଡ ଫ୍ରଥ୍ ଭଳିଆ ସେ ଇମେଜରେ ଦିଶୁଛି ଆଣ୍ଡ
ନାଇଁ, ଗୋଟେ ଅନନୋନ୍ ପର୍ସନ୍ ଗୋଟେ ଜାଗାରେ କାମ ଚାଲିଛି, 8-10ଟା ମେସିନ୍ ଚାଲିଛି, ସେଇ ଜାଗାକୁ ସେ ଯାଇଛି। ଆମେ ଯାହା ଖବର ଶୁଣୁଛୁ, ସେ ଲୋକଟା କାମ କରୁଥିଲା।
ଦେଖନ୍ତୁ, ସେ ଆଗରୁ ବି ସେ ଜାଗାକୁ ଯାଇଥିଲା, ବଟ୍ ଥିଙ୍ଗ is ଇଏ ଟୋଟାଲି କ୍ରାଇମ୍ ରିଲେଟେଡ୍ ଇନସିଡେଣ୍ଟ ହେଇଥାନ୍ତା, ଆମର ଇନଭେଷ୍ଟିଗେସନରେ ଡେଫିନେଟଲି
କମ୍ପାନୀର ଯିଏ ଆସିକିରି କ୍ରାଇମ୍ ମାନେ ମେସିନ୍ କ'ଣ ବାଜିଛି ଆଉ ସେ ମରିଛି ବୋଲିକି ସେଠି ଲୋକାଲ
ନାଇଁ, ସେ ମେସିନ୍ ବାଜିଲାଟା ବିଲକୁଲ ନାହିଁ, because inquest ବି ଅଛି ଆଣ୍ଡ जो ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ଆଣ୍ଡ ଡକ୍ଟର ବି ରିପୋର୍ଟ କ୍ଲିୟର ଅଛି। ସେ ମେସିନ୍ର ଆକ୍ସିଡେଣ୍ଟ ହେଲା ତ ସେ ଟ୍ରମାଟିକ୍ ଇଞ୍ଜୁରିଜ୍ ଭଳିଆ ଲାଗିବ ତାର PM postmortem ରିପୋର୍ଟରେ। ସେ ସେମିତି ତ ନାହିଁ, ତାର internal damage due to hyperthermia। Postmortem report ବି ମୁଁ ସେୟାର କରିବି, ଆପଣ ବି ଦେଖିବେ।
ସାର୍, ସେ ଶ୍ରମିକ କି ସେଠି?
ଠିକ୍ ଅଛି।
ସାର୍, ସେ ଯୋଉ
ରେ ହେଇଛି, ଯେତେବେଳେ ପୋଲିସ ଟିମ୍ ସେ ସ୍ପଟକୁ ପହଞ୍ଚିଗଲା, ଆମେ ଜାଣି ନାହିଁ ସେ ଡେଥ୍ ହେଇଛି କାହାର ଲାଇଭ୍ ଅଛି। ଆମେ ଟିକେ ବ୍ରିଦିଂ ସେନ୍ସ ଟାଇପ୍ କା ଲାଗିଲା ଆଇଆଇସିକୁ, ସେଥିପାଇଁ ସେ ଇମିଡ଼ିଏଟଲି ବିନା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ସ୍ପଟକୁ ଡାକି ନାହିଁ। ତାର ଭୁଲ ନାହିଁ, ତାର ଇଣ୍ଟେନସନ୍ ଏଟା ଥିଲା ଦ୍ୟାଟ୍ ତାଙ୍କୁ କେମିତି ଶୀଘ୍ର ମେଡ଼ିକାଲକୁ ପହଞ୍ଚିବା।
ସାର୍, ଭାବରେ
ସେଥିପାଇଁ ସେଥିପାଇଁ ସେ 112, ହଁ, ସେଥିପାଇଁ 112ରେ ତାଙ୍କୁ ନେଲା। ଯଦି ଆମ୍ବୁଲାନ୍ସ ଆସିବାକୁ ୱେଟ୍ କରିବେ କି ଅଲଗା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଡାକିବେ, ଏମିତି ଟାଇମ୍ ୱେଷ୍ଟ କଲା ନାହିଁ। ତାର ଇଣ୍ଟେନସନ୍ ଏଟା ଥିଲା ଦ୍ୟାଟ୍ ଯେମିତି ତାଙ୍କୁ ଶୀଘ୍ର ମେଡ଼ିକାଲ ନେଇକି ଯିବା। ଯଦି ସେ
ପୋଲିସ ଶୀଘ୍ର ନେବା କଥା ବି, ଯୋଉ ଗାଡ଼ିରେ ନେବା, କିନ୍ତୁ ଯୋଉ ହିସାବରେ ନିଆ ହେଉଛି ପ୍ରୋସେସଟା ଆପଣ ବି ଦେଖିଥିବେ, ଯୋଉ ହିସାବରେ ଧରିକି ଗୋଟେ ସାମାନ ଜିନିଷ ପତ୍ର ଲଦିଲା ଭଳିଆ, ସେଠି ତ ବଞ୍ଚିଦେଲେ ବି ମରିଯିବ ଜଣେ।
ଚାରି ହାତ ଝୁଲେଇକିରି। ଝୁଲେଇକିରି ନିଆ।
ଦେଖନ୍ତୁ, ସେ ଆମ ପାଖରେ ସେ ଜାଗାରୁ ଷ୍ଟ୍ରେଚର ନଥିଲା, ସେ ଓପନ୍ ଫିଲ୍ଡ ଥିଲା। ସେ ଜାଗାକୁ ଆମ୍ବୁଲାନ୍ସ ଡାକିକି ନେବାକୁ ଟାଇମ୍ ଲାଗିବ କରିକି ଆଇଆଇସି ଇମିଡ଼ିଏଟଲି ତାର ଇଣ୍ଟେନସନ୍
ବୋହିକି ନେଇ ପାରିଥାନ୍ତେ ଚାରି ଜଣ ହେଇକି, ଯୋଉ ପ୍ରୋସେସ ନିଆ ହେଲା ସାର୍।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, ଟିଟିଲାଗଡ଼।
Mahabir Higher Secondary School, Puintala, ବଲାଙ୍ଗିର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।